ନମସ୍କାର, ଜୟ ଜଗନ୍ନାଥ। ମୁଁ ତାରା ସାର୍ ସ୍କିଲବାର୍ଡ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। Skillbird Education presents complete full stack web development course ସିରିଜ୍ର ଆଜି ଲେକ୍ଚର 6। ଆଉ ଲେକ୍ଚର 6ରେ ଆମେ HTML structure ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ମୋର ଏବେ ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଯାଇଛି। HTML structure, show more option। ତ ଏ ଯେଉଁ ମୁଁ ମଲ୍ଟିପୁଲ୍ ଟାଇମ୍ ଫୋଲ୍ଡର କ୍ରିଏଟ୍ କରୁଛି, ତାର ମିନିଂ ହେଉଛି କ'ଣ, ଆମେ ଯେଉଁ ବି ପ୍ରୋଜେକ୍ଟ କ୍ରିଏଟ୍ କରିବା ଆମକୁ ଫୋଲ୍ଡର ହିଁ କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ମଲ୍ଟିପୁଲ୍ ଟାଇମ୍ ପ୍ରୋଜେକ୍ଟ ପାଇଁ ଫୋଲ୍ଡର କ୍ରିଏଟ୍ କରୁଛି ବା ଟ୍ରେନିଂ ଯାହା ବି ମୁଁ ତୁମକୁ ଶିଖେଇବି, ଏସବୁ ଜିନିଷ ମାନେ ଯେଉଁ ବି ଟପିକ୍ ରହିଲା ତାର ମୁଁ ସବୁବେଳେ ଗୋଟେ ଫୋଲ୍ଡର କ୍ରିଏଟ୍ କରୁଛି। ତ ସବୁବେଳେ ତୁମେ ତୁମ ମାଇଣ୍ଡରେ ରହିଯିବ କି ନାହିଁ, ଆମକୁ ଯଦି ଗୋଟେ ପ୍ରୋଜେକ୍ଟ ବନେଇବାର ଅଛି ବା କିଛି ଶିଖିବାର ଅଛି, ଆମକୁ ପ୍ରତି ଟାଇମ୍ରେ ଗୋଟେ ଫୋଲ୍ଡର ବନେଇବାକୁ ପଡ଼ିବ। ନହେଲେ ମୁଁ କ'ଣ ଗୋଟିଏ ଫୋଲ୍ଡର ଭିତରେ ହିଁ ମଲ୍ଟିପୁଲ୍ ପେଜ୍ କ୍ରିଏଟ୍ କରି ଦେଖେଇ ଦେଇଥାନ୍ତି, କିନ୍ତୁ ଜାଣିଥାଅ, ସେଥିପାଇଁ ମୁଁ ତୁମକୁ ମଲ୍ଟିପୁଲ୍ ଟାଇମ୍ ଫୋଲ୍ଡର କ୍ରିଏଟ୍ କରିକି ହିଁ ଦେଖାଉଛି। ଆଜି ଆମେ ଜାଣିବା HTML structure. ତ HTML structure କେମିତି ତିଆରି ହୁଏ? ପ୍ରଥମେ ଆମେ କ'ଣ କରୁଛେ ନା, ଏଇ ଯେଉଁ ମୋ ବ୍ରାଉଜରକୁ ଆସିଯାଉଛି। ହଁ, ତ ବ୍ରାଉଜରରେ ଆମକୁ କ'ଣ କରିବାର ଅଛି, ଏଇ ଯେଉଁ ଏଠି ଯେଉଁ ଗୁଗୁଲ ଲେଖା ହେଇଛି ଆଉ ଏଠି ସବୁ ଆଇକନ୍ ଅଛି, ଇନପୁଟ୍ ଫିଲ୍ଡ ଅଛି, ଏଠି କିଛି ଲେଖା ହେଇଛି, ୟା ପଛପଟେ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି। ତ ପ୍ରଥମେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ବନେଇବାର ଅଛି ଆମକୁ, ଠିକ୍ ଅଛି। ତ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ଆମକୁ ଦରକାର ବଡି ଟ୍ୟାଗ୍, ଠିକ୍ ଅଛି। ତ ବଡି ଟ୍ୟାଗ୍ ଯଦି ଆମେ ୟୁଜ୍ କରିବା ତାହେଲେ ଆମେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ବନେଇ ପାରିବା। ଏବେ ଦେଖ, ମୁଁ ବଡି ଟ୍ୟାଗ୍ ୟୁଜ୍ କରିକି ଏଇ ସେମ୍ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟାକୁ ବନେଇଦେଲି, ଠିକ୍ ଅଛି। ତ ଏଇ ବଡି ଟ୍ୟାଗ୍କୁ ରଖିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ HTML ଟ୍ୟାଗ୍ରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। HTML tag start, HTML tag close, ତାପରେ ରହିବ ବଡି ଟ୍ୟାଗ୍, ଠିକ୍ ଅଛି। ତ ବଡି ଟ୍ୟାଗ୍ରେ ଆମେ ଯାହା ବି କିଛି ଲେଖିବା, ଯେମିତିକି ମୁଁ ଲେଖିଲି H1 welcome to Skillbird Technology। ଠିକ୍ ଅଛି। ତ ଏଠି ଯଦି ମୁଁ ରିଫ୍ରେଶ୍ କରିବି ତାହେଲେ ଏଠି ଆମର ଆସିଗଲା welcome to Skillbird Technology। ତ ତାମାନେ ଆମେ କ'ଣ ଜାଣିଲେ, ଆମେ ବଡି ଟ୍ୟାଗ୍ ଭିତରେ ଯାହା ବି କିଛି ଲେଖିବା ଆମର ବ୍ରାଉଜରରେ ଶୋ କରିବ ଡେଫିନେଟଲି। ଏତିକି ଜିନିଷ ବୁଝିହେଲା। ତାପରେ ଆମର ଆସିଯିବା କୋଉଠିକି, ହେଡ୍ ଟ୍ୟାଗ୍। ହେଡ୍ ଟ୍ୟାଗ୍ ଭିତରେ ରଖିଦେବା ଆମେ ଟାଇଟେଲ୍ ଟ୍ୟାଗ୍। ତ ଟାଇଟେଲ୍ ଟ୍ୟାଗ୍ର ଆମେ ଯାହା ଲେଖିଲେ ଏଇଟା କୋଉଠି ଶୋ କରିବ? ଏଇଠି ଦେଖନ୍ତୁ ବଡି ଟ୍ୟାଗ୍ ଲେଖା ହେଲା। ଯଦି ମୁଁ ଏଠି ରିଫ୍ରେଶ୍ କରିବି ଦେଖନ୍ତୁ, ତ ଟାଇଟେଲ୍ ଟ୍ୟାଗ୍ ଭିତରେ ଆମେ ଯାହା ଲେଖିଛେ ଆମର ଟ୍ୟାବ୍ ଉପରେ ଯେତିକି ସ୍ପେସ୍ ଅଛି ସେଇଠି ଶୋ କରିବ। ତ ଯେତେବେଳେ ଆମେ କଣ୍ଟ୍ରୋଲ ଡି କରିକି ଆମେ ସେଭ୍ କରିବା ବୁକ୍ ମାର୍କରେ, ତ ପର୍ଟିକୁଲାର ସେଇଟା ହିଁ ସେଭ୍ ହେବ ଯେଉଁଟା ଆମକୁ ଦରକାର, କାହିଁକିନା ଟାଇଟେଲଟା ଅଛି ନା ସେଥିରେ। କଣ୍ଟ୍ରୋଲ ଡି, ସେଭ୍ ହେଉନି। ଏ ଦେଖନ୍ତୁ ଏଠି କ'ଣ ସେଭ୍ ହେଇଛି, welcome to Skillbird Technology। ତ ସେଇଟା ସେମ୍ ଜିନିଷ ଏଠି ଟ୍ୟାବ୍ରେ ବି ଅଛି, ଠିକ୍ ଅଛି। ନହେଲେ ସବୁ ସେମ୍ ହିଁ ସେଭ୍ ହେଇଥାନ୍ତା। ଯେମିତିକି 127.0.0.1, ଏଠି ଦେଖନ୍ତୁ ଆସୁଛି। ଏଠି ବ୍ଲାକ୍ କଲର୍ର ଗୋଟେ ଲେଖା ହେଇଛି "Welcome to Skill Bar Technology" ଟାଇଟେଲରେ। ତା ତଳେ ଲେଖା ହେଇଛି କ'ଣ? 127.0.0.1। ତ ଏଇ 127.0.0.1:5500, ତ ଏଇଟା ସବୁଠି ଶୋ କରିଥାନ୍ତା। କିନ୍ତୁ ଯେହେତୁ ଆକୁ ନେମିଂ ଆମେ କରିଦେଲେ, ଏଇଟା ସବୁ ପେଜ୍ ପାଇଁ ଅଲଗା ଅଲଗା ଶୋ କରିବ। ଯେମିତିକି "Welcome to Skill Bar"। ଯଦି ଅଲଗା କିଛି ୱେବସାଇଟ୍ ଥିବ, ଯେମିତିକି ଗୋଟେ ପାର୍ଲର ୱେବସାଇଟ୍ ହେଇଗଲା କି କିଛି ବି, welcome to ସେଇ ପର୍ଟିକୁଲାର ସର୍ଭିସ୍ ବା ପ୍ରଡ଼କ୍ଟର ନାଁ ରହିବ। ଏ କେଉଁଠି? ଏଇଠି ଟ୍ୟାବ୍ ଉପରେ। ଆଉ ହେଡ୍ ଭିତରେ ଆହୁରି ବହୁତ କିଛି ଜିନିଷ ରହିବ, ଯେଉଁଟାକି ଆମେ ଆଗକୁ ଗଲେ ପଢ଼ିବା। ତ ଏତିକି ଗଲା। ଦେନ୍ ଆମର ଆସିଯିବା ଆମେ ଏତିକିରେ ଆମର ଏକ୍ଜାକ୍ଟଲି କ'ଣ ଷ୍ଟ୍ରକ୍ଚର ସରୁନି। ଆମକୁ ଏଇଠି ଗୋଟେ କାମ କରିବାର ଅଛି, ଡକ୍ ଟାଇପ୍ HTML। ଠିକ୍ ଅଛି। ଡକ୍ ଟାଇପ୍ HTML ମାନେ କ'ଣ? ଏଇ ଯେଉଁ ଡକ୍ ଟାଇପ୍ HTML କ'ଣ କରେ ନା, ଦେଖନ୍ତୁ, ଆମେ କ'ଣ କୋଡ଼୍ ଲେଖୁଛେ ବ୍ରାଉଜର ଏକ୍ଜାକ୍ଟଲି ଜାଣିପାରୁନାହିଁ। ଆମେ କୋଡ଼୍ କ'ଣ ଲେଖୁଛେ, କେଉଁ ଭର୍ଜନର କୋଡ଼୍ ଲେଖୁଛେ, ସେସବୁ ଜିନିଷ ବ୍ରାଉଜରକୁ ଆଇଡ଼ିଆ ନାହିଁ। ତ ତାକୁ ବୁଝେଇବା ପାଇଁ ଜଣକୁ ଦରକାର, ଯିଏକି ଡକ୍ ଟାଇପ୍ HTML। ତ doc type HTML, exclamatory doc type HTML କ'ଣ କରେ ନା, ବ୍ରାଉଜର ବୁଝାଏ କି ଯାହା କୋଡ଼୍ ଏଠି ଆମେ ଭିଜୁଆଲ ଷ୍ଟୁଡ଼ିଓ କୋଡ଼ରେ ଲେଖୁଛୁ, ସେଟା ହେଉଛି HTML version 5ର କୋଡ଼୍। ଠିକ୍ ଅଛି। ତ HTML version 5ର କୋଡ଼୍ ବୋଲି ବ୍ରାଉଜରକୁ ବୁଝେଇବା ପାଇଁ ଆମେ ଏଇ ଯେଉଁ ଡକ୍ ଟାଇପ୍ HTMLଟା ଲେଖୁ। ଠିକ୍ ଅଛି। ଆଉ ଏଇ ଯେଉଁ ଭିତରେ ଯାହା ଲେଖା ହେଇଛି, ଆକୁ କହନ୍ତି ଏଲିମେଣ୍ଟ। ତ ବଡି ଟ୍ୟାଗ ଭିତରେ ଏଲିମେଣ୍ଟ ଲେଖିଲେ ଆମେ ଏଇଟା ବ୍ରାଉଜରରେ ଶୋ କରେଇ ପାରିବା। ତ ଇଏ ହେଲା ଗୋଟେ HTML, proper HTML ର ଷ୍ଟ୍ରକ୍ଚର। ଆଉ ଯାହା କିଛି ଆମକୁ ଟେକ୍ସଟ ଲେଖିବାର ଅଛି, ଏଇ ବଡି ଟ୍ୟାଗ ଭିତରେ ହିଁ ଲେଖିପାରିବା। ଯେମିତି ଏଠି ମୁଁ ଲେଖିଥିଲି ପି ଟ୍ୟାଗ ଭିତରେ। ତ ଏଠି ଦେଖ, ଯାହା ଆମେ ଏଠି ଲେଖିବା ବଡି ଟ୍ୟାଗ ଭିତରେ, ଆମକୁ ବ୍ରାଉଜରରେ ଡିସପ୍ଲେ କରିବ। ଠିକ୍ ଅଛି। ସୋ ଇଏ ହେଉଛି HTML ର ଷ୍ଟ୍ରକ୍ଚର। ଏଟା ପ୍ରପର HTML structure ଏତିକି। ତା ଆଗକୁ ବହୁତ କିଛି ଜିନିଷ ଅଛି। ଡକ୍ ଟାଇପ୍ HTML କ'ଣ କରେ ନା, ବ୍ରାଉଜରକୁ ବୁଝାଏ କି କେଉଁ ଭର୍ଜନର HTML code ଲେଖାଯାଇଛି। ତ ଏଠି ଯେତେବେଳେ ତମେ ମାଉସ୍ ୟା ଉପରକୁ ନେବ, ଦେଖେଇ ଦଉଛି। ଆସୁନି। ଠିକ୍ ଅଛି। ହଉ, MDN ରେଫରେନ୍ସରେ ଆମେ ଚେକ୍ କରିପାରିବା। ଏଇଠି ଦେଖ, ଯାହା ବି ଆମେ HTML ଲେଖୁଛେ, ତ ଏଠି ଦେଖନ୍ତୁ, ପୁରା ଇନ୍ ଡିଟେଲ୍ ସେମ୍ ଜିନିଷ ହିଁ ମୁଁ ତୁମକୁ ଦେଖେଇଛି। ଏଇଟା ହେଉଛି ମୋଜିଲା ଡେଭଲପମେଣ୍ଟ ୱେବସାଇଟଟା। ତ ଏଥିରେ ଯାହା ବି କିଛି ଆମେ ପଢ଼ୁଛେ, ସେ ସବୁ ଡିଟେଲ ବି ଅଛି। ଯଦି ମୁଁ ସର୍ଚ୍ଚ କରିବି ଡକ୍ ଟାଇପ୍, ନାହିଁ। ଠିକ୍ ଅଛି। ଏସବୁ ଡିଟେଲ ଭିଡ଼ିଓ, ମାନେ ଯାହା ବି କିଛି ଆମେ ପଢ଼ୁଛେ, ଏଥିରେ କମ୍ପ୍ଲିଟ୍ ଭିଡ଼ିଓ ଆଭେଲେବୁଲ୍, ମାନେ ସରି, ଭିଡ଼ିଓ କହୁଛି, ଏସବୁ ମାନେ ଯାହା ଯାହା ଆମେ ପଢ଼ୁଛେ, ଏ ସବୁ ଡକୁମେଣ୍ଟ ଏଇଥିରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। ଏଠି ଆଉ ଗୋଟେ ବି ତୁମେ ପାଇପାରିବ, W3 School. ତ W3 ସ୍କୁଲରେ ବି ଆପଣ କମ୍ପ୍ଲିଟ୍ HTML ର କୋଡ଼୍ ପାଇଯିବେ। ଦେଖନ୍ତୁ, ମୁଁ ଯାହା ବି କିଛି ଆପଣମାନଙ୍କୁ ଶିଖେଇଛି, ଏଥିରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି କ'ଣ ଲେଖା ହେଲା? Exclamatory doc type HTML declaration define that this document is an HTML5 document. ଠିକ୍ ଅଛି। ତାମାନେ ଏଇ ଯେଉଁ ଡକୁମେଣ୍ଟ ହେଉଛି କ'ଣ ନା HTML5 ଭର୍ସନର ଡକୁମେଣ୍ଟ, ଯେଉଁଟାକି ଆମେ ଏଇଠି ଲେଖିଛେ। ତ ଏଠି ଲେଖା ହେଇଛି, ହେଲା। ତ ଦେଖ, ମୁଁ କାଲି ପଢ଼େଇଥିଲି HTML ର ଏଲିମେଣ୍ଟ କ'ଣ, ତ ସେମ୍ ଜିନିଷ ହିଁ ମୁଁ ତୁମକୁ ପଢ଼େଇଥିଲି, ହେଲା। An HTML element define that a start tag, some content and an end tag. ତ ଏ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, ତମେ ଚାହିଁଲେ ଏଠି ପଢ଼ିପାରିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଥିବେ ଆଉ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ, ଯେମିତିକି ସେମାନେ ବି HTML, CSS, JavaScript, web development ଉପରେ କିଛି ନଲେଜ୍ ଗେନ୍ କରିପାରିବେ। ଆଉ ଇଏ ତ କମ୍ପ୍ଲିଟଲି ଫ୍ରି ରହୁଛି। ଯଦି ଆପଣ ଚାହୁଁଛନ୍ତି କି ଆପଣ ଆମ ସାଙ୍ଗରେ, ମାନେ ଆମ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନ ନେଇକି ସାର୍ଟିଫିକେଟ୍ ପାଇବା ପାଇଁ, ଦେନ୍ ଆପଣ ଏଇ ଯେଉଁ ନମ୍ବର ଡିସପ୍ଲେ କରାହେଇଛି, ସେ ନମ୍ବରକୁ ଆପଣମାନେ କଲ୍ କରିକି ଆପଣମାନେ ଏଠୁ ଟ୍ରେନିଂ ନେଇପାରିବେ। ଆଉ ବହୁତ କମ୍ ବଜେଟ୍ ଅଛି ଟ୍ରେନିଂ ଫିସ୍, ତ ଆଫୋର୍ଡ଼ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ କହିଲି ଏଥିପାଇଁ, ମୁଁ ଏବେ ଯାଏଁ କ'ଣ ପ୍ରମୋଟ୍ କରିନଥିଲି କି ଆମେ ବି ଟ୍ରେନିଂ ଦେଉଛୁ, କାହିଁକି ନା ଦେଖନ୍ତୁ, ୟୁଟ୍ୟୁବରୁ ପଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ। ୟୁଟ୍ୟୁବରୁ ପଢ଼ିଲେ ସାର୍ଟିଫିକେଟ୍ ପାଇବେନି, ବୁଝିପାରୁଛନ୍ତି ତ? ଯଦି ୟୁଟ୍ୟୁବରୁ ପଢ଼ୁଛନ୍ତି ତାହେଲେ ସାର୍ଟିଫିକେଟ୍ ପାଇବେନି, କିନ୍ତୁ ଫିଜିକାଲି ଯଦି ଆପଣ ଟ୍ରେନିଂ ନେବେ, ତାହେଲେ ମୁଁ ତୁମମାନଙ୍କୁ ISO certificate provide କରିବି ସ୍କିଲ୍ ବାଟ୍ ତରଫରୁ। ଠିକ୍ ଅଛି। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଦେଖାହେବା। ଜୟ ଜଗନ୍ନାଥ।